ପୁଣି ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ରେ ଦୁର୍ଘଟଣା। ନିର୍ମାଣାଧୀନ ବ୍ରିଜ୍ର ଲୁହା ରଡ୍ରେ ଚାପି ହୋଇ ଦୁଇ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ରାତି ପ୍ରାୟ 9ଟା ବେଳେ ଘଟିଥିଲା ଏହି ଘଟଣା। ଲୁହା ଛଡ଼ ବନ୍ଧାଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏଠାରେ 8 ଜଣ ଶ୍ରମିକ କାମ କରୁଥିବା ବେଳେ 2 ଜଣ ଶ୍ରମିକ ଲୁହା ରଡ୍ରେ ଚାପି ହୋଇ ରହିଯାଇଥିଲେ। ପ୍ରାୟ 20 ମିନିଟ୍ କାଳ ଫସି ରହିଥିଲେ ଏହି 2 ଜଣ ଶ୍ରମିକ। ଏହାପରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଦୁଇ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ତେବେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଶ୍ରମିକମାନେ। ଗତବର୍ଷ ସେପ୍ଟେମ୍ବର 10 ତାରିଖରେ ମଧ୍ୟ ଭୁଶୁଡ଼ି ପଡ଼ିଥିଲା ଭୁବନେଶ୍ୱର ବମିଖାଲରେ ନିର୍ମାଣାଧୀନ ରେଲ ଓଭରବ୍ରିଜ୍। ଅଘଟଣରେ ଝାଡ଼ପଡ଼ାର ସତ୍ୟବ୍ରତ ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିଲା ଏବଂ ଯେତେବେଳେ ଝିଅକୁ ଡ୍ୟାନ୍ସ ସ୍କୁଲରୁ ଘରକୁ ଆଣୁଥିବା ବେଳେ ତାଙ୍କ ଉପରେ ଓଜାଡ଼ି ହୋଇପଡ଼ିଥିଲା ଲୁହା ରଡ୍ ଏବଂ କଂକ୍ରିଟ୍। ସୌଭାଗ୍ୟକୁ କାମ କରୁଥିବା 10ରୁ ଅଧିକ ଶ୍ରମିକ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ପରେ ବ୍ରିଜ୍ ନିର୍ମାଣ ଦାୟିତ୍ୱରେ ରହିଥିବା ଠିକା ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟସ ଇଣ୍ଡିଆ ଲିମିଟେଡ୍କୁ କଳା ତାଲିକାଭୁକ୍ତ କରାଯାଇଥିଲା ଏବଂ ଆଜି ପୁଣି ଥରେ ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ରେ ଦୁର୍ଘଟଣା ଘଟିଛି। ନିର୍ମାଣାଧୀନ ବ୍ରିଜ୍ର ଲୁହା ରଡ୍ରେ ଚାପି ହୋଇ ଦୁଇ ଶ୍ରମିକ ଗୁରୁତର ଆହତ ହୋଇଥିବା ଖବର ରହିଛି।
ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଏବେ ବି ଏଇଟା କରୁଛି ନା ଅଲଗା କଣ୍ଟ୍ରାକ୍ଟର? ମାନେ ସେଇ ଯେଉଁ ଇନସିଡେଣ୍ଟ ହେଇଥିଲା ତାପରେ ବି ଇଏ କଣ୍ଟିନ୍ୟୁ କରୁଛି।